ଆକ୍ସନ ମୁଡ୍ରେ ବିଜେପି ସରକାର। ନିର୍ବାଚନ ପୂର୍ବରୁ 40 ନେତା ବହିଷ୍କାର, ଅମିତ ଶାହଙ୍କ କଡ଼ା ନିର୍ଦ୍ଦେଶ। ପାଖେଇ ଆସିଲାଣି ନିର୍ବାଚନ, ଆଉ ଭୋଟ ହାତେଇବାକୁ ଅଣ୍ଟା ଭିଡ଼ିଲେଣି ବିଭିନ୍ନ ରାଜନୈତିକ ଦଳ। ତେବେ ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ ବିଜେପି। ଦଳ ବିରୋଧୀ ନେତାଙ୍କ ବିରୁଦ୍ଧରେ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ ଘର ଢିଙ୍କି କୁମ୍ଭୀର ହେଲେ ଦଳ ଜିତିବା ଅସମ୍ଭବ ହୋଇପଡ଼ିବ। ତେଣୁ 37ଟି ଆସନରେ 40 ନେତାଙ୍କୁ ବହିଷ୍କାର କରିଛି ବିଜେପି। ସମସ୍ତ ଦଳ ବିଦ୍ରୋହୀମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଦିନ ପାଖେଇ ଆସିଥିବାରୁ ନେତାଙ୍କ ବିଦ୍ରୋହୀ ସ୍ୱର ମଧ୍ୟ ଉତ୍ତୋଳନ ହେବାରେ ଲାଗିଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାୟୁତିଙ୍କ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ବିଦ୍ରୋହୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଉଚିତ ନୁହେଁ, ଆଉ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଏହା ପୂର୍ବରୁ ଉଦ୍ଧବ ଠାକରେ ମଧ୍ୟ ଶିବସେନା ୟୁବିଟିର ବିଦ୍ରୋହୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଉଦ୍ଧବ ଠାକରେ ପାଞ୍ଚ ନେତାଙ୍କୁ ବହିଷ୍କାର କରିଥିଲେ। ତେବେ ମହାରାଷ୍ଟ୍ରର 288 ବିଧାନସଭା ଆସନ ପାଇଁ 20 ନଭେମ୍ବରରେ ଭୋଟ ହେବ। ନଭେମ୍ବର 23ରେ ଫଳାଫଳ ଘୋଷଣା କରାଯିବ। ଏଥର ବିଜେପିର ସର୍ବାଧିକ ସଂଖ୍ୟକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛି। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଏବଂ ତାପରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଅଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା ଚତୁର୍ଥ ସ୍ଥାନରେ ଏବଂ ଶେଷରେ ଡେପୁଟି ସିଏମ୍ ଅଜିତ ପାୱାରଙ୍କ ଏନ୍ସିପି ପାର୍ଟି ଷଷ୍ଠ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।